କୁମୁଦିନୀ ମୁଦୁଲି। ଚିତ୍ରାଙ୍କିତା ପଣ୍ଡା। ବାଡ଼ାଇଛନ୍ତି ସାର୍ ମୋତେ।
କେମିତି ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ?
ସାର୍ କ୍ୱେଶ୍ଚିନ୍ ପଚାରିଲେ ସାର୍, ଆନ୍ସର୍ ଦେବାକୁ ଟିକେ ଟାଇମ୍ ଦେଲେ ନା, ଆରୁ ବଡ଼ାଉଥିଲେ।
କେମିତି ବାଡ଼େଇଲେ?
ବୋଟଲରେ ମାରିଲେ, ତାପରେ ବାଡ଼ିରେ ମାରିକିନା ପାଣି ଢାଲିକିନା ମାରିଛନ୍ତି ସାର୍।
ମୁଣ୍ଡରେ ପାଣି ଢାଳିଲେ?
ହଇ।
ଆହୁରି ମାରିଲେ? ଆହୁରି ବେକ ଚିପିଲେ ବୋଲି କ'ଣ ଶୁଣୁଥିଲୁ ଆମେ?
ହଇ, ଚୁଟି ଟଣା ଟଣି କରି ମାରିଛନ୍ତି ସାର୍।
ବେକ ଚିପିଥିଲେ କି? ନଖ ଚିହ୍ନ ଅଛି କି? କାହିଁ ଦେଖିବା। ଓହୋ, ଏଠି ନଖ ଚିହ୍ନ ଅଛି ନା କି?
ସାର୍ ବଡ଼ାଇଲେ ସାର୍, ଆର୍ କିଛି କରୁନି।
ଆଚ୍ଛା, ତମ ଘରକୁ କେବେ ଆଇଲ?
ରବିବାର ଦିନ। ମିଡ଼ିଆ ଆସିଥିଲେ ପାଇଁ ମୁଇଁ ମାରିଛି ବୋଲି କଣ ନାହିଁ ବୋଲିକିନା ପଇସା ଦେଇଥିଲେ ସାର୍।
କେତେ ଦେଇଥିଲେ?
100 ଟଙ୍କା ଦେଇଥିଲେ ସାର୍।
କିଏ କିଏ ଥିଲେ ସେ ପାଖରେ ପଇସା ଦେଲା ବେଳେ?
ତିନି ଜଣଙ୍କୁ ମାରିଥିଲେ ସାର୍, ବେଶୀ ମତେ ମାରିଛନ୍ତି ଆଉ ଦୁଇ ଜଣ ଅଛନ୍ତି।
କିଏ ପଇସା ଦଉଥିଲେ 100 ଟଙ୍କା?
ପ୍ରିନ୍ସିପାଲ।
ପଇସା ଦଉଥିଲେ 100 ଟଙ୍କା, କାହାକୁ କହନା ବୋଲିକି? ହଁ।
ନିର୍ଭୟ କୁହ, କ'ଣ ହେଇଥିଲା ଘଟଣା?
ସାର୍, ସେଦିନ ନାଇକି ମ୍ୟାମ୍ ପଢ଼ାଇବା ପାଇଁ ଆସିଲେ ସାର୍, ତ କୋଶ୍ଚିନ୍ ସେ ପଚାରିଲେ ସାର୍, କହିପାରିଲିନି, ମାରିଲେ।
ମାରିଲେ? କୋଉଠି ମାରିଲେ?
ଗାଲରେ ଆହୁରି ବୋଟଲ ସହିତ ପିଟିଥିଲେ। ବାହାର ପଳେଇଲି।
ଆମ ଗୌରୀ, ତୋର ନାଁ ଗୌରୀ ପରା? କ'ଣ ହେଇଥିଲା ଘଟଣା କହ।
ନ କହିପାରିଲା କାହିଁକି ନା କାହିଁ ବାଡ଼ିରେ ନା ହାତରେ ନା?
କ'ଣ କହିଲେ ଆପଣ?
ବୋଟଲ ସହିତ ଆପଣ ମାରୁଛନ୍ତି।
କ୍ଲାସରୁମ୍ ଭିତରେ ମାରିଲେ, ବାହାରେ ମାରିଲେ ମ୍ୟାଡ଼ାମ?
ମ୍ୟାଡ଼ାମ ସବୁବେଳେ ରେଜରେ ଇଏ ହଉଛନ୍ତି ନା, ପାଠ ପଢ଼ାଇଲା ବେଳେ ସବୁଦିନ ରେଜରେ ଥାଉଛନ୍ତି।
ମ୍ୟାଡ଼ାମ କରୁଛନ୍ତି ପରା?
ମ୍ୟାଡ଼ାମ ନାଇଁ, ଆଉ ଅନ୍ୟ ସାର୍ ମାନେ ବି ସେମିତି।
ସେ ଅନ୍ୟ ସାର୍ ମାନେ ବି ରାଗିକି ସବୁବେଳେ ଇଏ ଖରାପ ବ୍ୟବହାର ଦେଉଛନ୍ତି ନା, କିନ୍ତୁ ଭଲରେ ସବୁ ଇଏ ପଢ଼ାପଢ଼ି କରୁଛନ୍ତି, ପଢ଼ଉଛନ୍ତି।
ଖାଲି ମ୍ୟାଡ଼ାମ ତ ମାରୁଛନ୍ତି କି ଆଉ କୋଉ ସାର୍ ମ୍ୟାଡ଼ାମ ମାରୁଛନ୍ତି?
ସେଦିନ ମ୍ୟାମ୍ ଟିକେ ଟେନସନ୍ ଥିଲେ।
ଟେନସନ୍ ଥିଲେ ମରାକଟା କରୁଛନ୍ତି।
ବାବା, କ'ଣ ହଉଛି?
ଗେମ୍ରେ ଗେମ୍ ଦିଆ ହଉନାହିଁ ସାର୍।
ଗେମ୍ କିଟ୍ ଦିଆ ହଉନାହିଁ?
ଗେମ୍ ଦିଆ ହଉନି।
କହିଲେ ବି ଯାହାକୁ ଡାକିବାର ଅଛି ଡାକ, ଆମେ ଦେବୁ ନାହିଁ କହୁଛନ୍ତି।
ଦେବୁ ନାହିଁ କହୁଛନ୍ତି।
କ'ଣ କହୁଥିଲା ବାବୁ, କ'ଣ କହିଲା? ଭାତ ସିଝୁ ନାହିଁ।
ସିଝୁନି, ତାପରେ ପୋକ ବି ବାହାରି ଥାଉଛି।
ଚୁଟି ବାହାରୁଛି, ପୋକ ବାହାରୁଛି। ଆଉ କ'ଣ କହିଲା?
ଆଉ ଗେମ୍ ପରମିଶନ ମାଗିଥିଲେ ମ୍ୟାମକୁ ବି, ଭାଇନା ମାନେ କହୁଛନ୍ତି ଯେ ଆମେ ଦେବୁ ନାହିଁ ଗେମ୍, ତ ଯାହାକୁ ଡାକବାର ଅଛି ଡାକ କହୁଛନ୍ତି।
କିଏ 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 ମାନେ କହିଲେ ସେଟା?
ବ୍ୟାଟ୍ ବଲ୍ ହଜି ଯାଉଛି ବୋଲୁଛନ୍ତି।
ନାଇଁ, ଯୋଉ କୋଉ ଭାଇନା କହିଲେ, କୋଉ ସାର୍ କହିଲେ?
ଚଷମା ପିନ୍ଧା।
ସାର୍ ଗୁଡାକ।
ସେ ଚଷମା ପିନ୍ଧା ମ୍ୟାଡ଼ାମ କେ।
ପିରିୟଡ଼ ଥାଉଛି, ତାକୁ ଦିଆହଉଛି।
ଯେତେବେଳେ ବ୍ୟାଟ୍ ବଲ୍
ଆଉ ଡେଲି ଆସିଲେ ଦନ୍ଦା ଭିଡିଓ ଭିଜିଟ କରି ଯାଉଛନ୍ତି, କ'ଣ କିଛି କହୁନ ଭିଡିଓ ସାର୍ଙ୍କୁ?
ବେଳେବେଳେ ଏକ୍ସାମ ଟାଇମରେ ମନା କରାଯାଏ ସାର୍।
ଏକ୍ସାମ ଚାଲିଛି?
ନାଇଁ, ଏବେ ତ ଦିଆହଉଛି ଯେ।
ଆମେ ଗୋଟେ ଥର ଗ୍ରାଉଣ୍ଡରେ ଯାଇଥିଲୁ ସାର୍, ତେବେ ନାଇକି ମ୍ୟାମ୍ ଫଟୋ କାଢ଼ିଲେ। ଗୋଟେ ଥର ଗ୍ରାଉଣ୍ଡରେ ଯାଉଥିଲୁ, ଆମେ ଜାଣିନଥିଲୁ କି ଗ୍ରାଉଣ୍ଡରେ ଗଲେ କ'ଣ ହବ ବୋଲି। ମ୍ୟାମ୍ ଆମକୁ ଫଟୋ କାଢ଼ିଲେ, ତମମାନଙ୍କୁ ଫଟୋ ନଉଛୁ ବୋଲି, ଆଉ ଗାଳି ବି କଲେ।
ଗ୍ରାଉଣ୍ଡ ଗଲେ ଗାଳି କରିବେ ନାହିଁ ତ ମନ ଇଚ୍ଛା ବୁଲେ ହଁ ବୋଲେନି।
ଗେମ୍ ପିରିୟଡ଼ ନଥିଲା ତ ଆମକୁ ପ୍ରିନ୍ସିପାଲ କହିଲେ ଯେ ଆଉ ତମେମାନେ ଯାଇଥାଅ ଗ୍ରାଉଣ୍ଡକୁ, ଆମେ ଆସୁଛୁ କହିଲେ। ତ ମ୍ୟାମ୍ ଆମେ ଯାଇଥିଲୁ, ବସିଥିଲୁ, ଆଉ ଗୋଟେ ଭାଇନାକୁ ପଠେଇଲେ ଆଉ ସେମାନଙ୍କୁ ଡାକିକି ଆଣ କହିଲେ। ଆଉ ସେମାନଙ୍କୁ ଡାକିକି ପ୍ରିନ୍ସିପାଲ ରୁମ୍ ପାଖରେ ଛିଡ଼ା କଲେ ଆଉ ଫଟୋ ଉଠେଇଥିଲେ।
ତମର?
ହଁ।
କିଏ କିଏ ଫଟୋ କାଢିଥିଲେ? ପ୍ରିନ୍ସିପାଲଙ୍କର ବିହେଭ ତମକୁ ଖରାପ ଲାଗୁଛି କି? ଖରାପ ଲାଗୁଛି?
ସେ ଉପରେ ସବୁ ଥାଏ।
ସାର୍, ଆଉ ଖାଇବାଟା ବସି
ଫୁଡିଂ ଚାର୍ଜରେ କିଏ ଅଛନ୍ତି ମ୍ୟାଡ଼ାମ? ଡାକନ୍ତୁ ତାକୁ, କିଏ ଅଛି ସେ ଫୁଡିଂ ଚାର୍ଜରେ?
ଆଜି ବି ତ ଭାତ ପଡିଥିଲା, ପୋକ ହେଇଥିଲା।
ଡାକନ୍ତୁ, କିଏ ଅଛି ଫୁଡିଂ ଚାର୍ଜରେ? ମୋର ପିଲା ଖାଉଛନ୍ତି ଏଠି। ଆପଣଙ୍କର ପିଲାମାନଙ୍କୁ କୋଉ ଟାଇପର ଖାଦ୍ୟ ଦଉଛନ୍ତି ଆଜ୍ଞା? ପିଲା କମ୍ପ୍ଲେନ କରୁଛନ୍ତି ଖାଇବାକୁ ନାହିଁ ତାକୁ, ସେଠି ଇଏ ପଡୁଛି, ଚୁଟି ବାହାରୁଛି, ଅଖା ବାହାରୁଛି, ବାଲି ଗୁଡି ବାହାରୁଛି, ସିଝୁ ନାହିଁ।
ଜଣା ପଡୁନି କି ସେ ଚାଉଳ, ସେ ଚାଉଳକୁ ନେଇକି ସେ ଟିକେ ଟିକେ ପାଖ ଟିକେ ଦେଇଛନ୍ତି ଘରେ ପିଲାମାନେ ଖାଉନାହାନ୍ତି।
ଆମର ପିଲାଙ୍କୁ ଟର୍ଚର କରିବା ପାଇଁ ଆପଣ ଏପଟେ କି? ମୁଁ କହୁନି, ପିଲା କହୁଛନ୍ତି ଆଜି କମ୍ପ୍ଲେନ। ଆପଣ ଶିଖେ ଶିଖେ ହାଲିଆ ହେଇଗଲେ, ତଥାପି ପିଲା କହୁଛନ୍ତି ବାହାରିକି। ଡାକନ୍ତୁ, ସ୍କୁଲ ଇଏ ଚାର୍ଜର କିଏ ଅଛି ଡାକନ୍ତୁ।
କଣ ପାଇଁ?
କୋଉଠି ଅଛି? ପିଲାଙ୍କୁ ଟର୍ଚର କରୁଛନ୍ତି ସାରଙ୍କର ଭୁଲ କି? ମିଶିକି ଅଛନ୍ତି ନା ସବୁ?
ହେଲେ ସାର୍, ଆମେ ଗ୍ରାଉଣ୍ଡକୁ ଯିବୁ ନା।
ଗ୍ରାଉଣ୍ଡ ଯିବ ନା, ସେଟା ପ୍ରିନ୍ସିପାଲ ପଚାରନ୍ତୁ। ଅଛି କି ନାହିଁ ପ୍ରୋଭିଜନ ମ୍ୟାଡାମ? ପିଲା ଖେଳିବାର ପ୍ରୋଭିଜନ ଅଛି କି ନାହିଁ? ଆପଣ କାହିଁକି ପ୍ରୋଟୋକଲ ଲଗାଉଛନ୍ତି ତା ଉପରେ? 10ଟା ବେଳେ କାହିଁକି ଲଗାଉଛନ୍ତି ତା ଉପରେ?
ସାର୍, ସେଦିନ ଘଟଣା, ସେ ଯୋଉ ପିଲା କହୁଛନ୍ତି ସାର୍, ସେଇଦିନ ଆକ୍ଚୁଆଲି ସରସ୍ୱତୀ ପୂଜା ପାଇଁକି ଡେକୋରେସନ ଥିଲା, ଠିକ ତ? ସରସ୍ୱତୀ ପୂଜା ପ୍ରି ଡେକୋରେସନ ଥିଲା। ତା ପୂର୍ବ ଦିନ ସବୁ ସାର୍ ମାନେ ସବୁ ଡେକୋରେସନରେ ବିଜି।
ବାହାରୁଛି ଖାଇଲା ବେଳେ ଭାତରୁ?
ଭାତରୁ ଖାଇଲା ବେଳେ ପୋକ ବାହାରୁଛି, ବାଳ ଚୁଟି ବାହାରୁଛି।
ଆଉ କ'ଣ?
ଥାଉଛି।
ଆଁ?
ଆହୁରି ଭାତ ଭଲସେ ସିଝି ନଥାଉଛି।
ହଁ, ତରକାରୀ କ'ଣ ଦଉଛନ୍ତି, କେମିତି ଦଉଛନ୍ତି?
ଲୁଣ ଲାଗି ନଥାଉଛି, ଆଳୁ ସିଝି ନଥାଉଛି।
ଏମିତି ସବୁ ଦଉଛନ୍ତି? ବାଇଗଣ ପୋକ ବାହାରୁଛି, ବାପରେ!
କଣ ଦେବେ ହେଲା?
ତ ଏଠି ପୋକଡ଼ା ବାଇଗଣ ଦିଆହଉଛି, ପୋକଡ଼ା ଚାଉଳ ଦିଆହଉଛି। ଆଉ ଖେଳିବା ପାଇଁ? ହଁ।
ନାଇଁ, ଫୋନ ନାହିଁ, ଟୋଟାଲ କିଛି।
ତନ୍ମୟ ବିଷୟ।
କଣ ହେଇଛି ପ୍ରକୃତରେ ଖାଇବା ଜିନିଷରେ?
ଭାତ ସିଝୁ ନାହିଁ, ଭାତରେ ପୋକ ବାହାରୁଛି, ଚୁଟି ବାହାରୁଛି, ପୋକ ବାହାରୁଛି, ଆରି ତଳେ ପୋଡ଼ି ଯାଇଥାଉଛି। ଯିଏ ଲେଟ୍ରେ ଆସିଲା ତାଙ୍କ ପୋଡ଼ିଲା ଭାତ ମିଳୁଛି।
ଚିକେନ ଦଉଛନ୍ତି?
ନାଇଁ, ପୋଡ଼ିଲା ଭାତ ମିଳୁଛି ସାର୍।
ପୋଡ଼ିଲା ଭାତ?
ଲେଟ୍ରେ ଆସୁଛି।
ଚିକେନ କେବେ ଦଉଛନ୍ତି ନା ନାଇଁ?
ନାଇଁ।
କେବେ ବି ନାହିଁ ଚିକେନ?
ନାଇଁ।
ଆଚ୍ଛା, ମାଛ?
ନାଇଁ।
କିଛି ଦିଆ ନା? ଅଣ୍ଡା?
ଅଣ୍ଡା ଦିଆହଉଛି ସାର୍।
କେତେଟା ଦିଆହଉଛି?
ଗୋଟେ।
ଗୋଟେ ଅଣ୍ଡା ଦିଆହଉଛି। ଆଉ
ୟେସ୍ ସାର୍, ଅଣ୍ଡା ସିଝୁଛି।
ଭାତ ସିଝି ନଯାଉଛି?
ନାଇଁ।
ପୋକ ବାହାରୁଛି?
ହଁ।
ପୋକଡ଼ା ଭାତ ଦଉଛନ୍ତି?
ତରକାରୀ ଟିକେ ମାଗିଲେ କହୁଛନ୍ତି, କେତେଥର ମାଗି ଆସୁଛ, ତୁମକୁ ହଉନାହିଁ କି, ଏମିତି ସେମିତି କହୁଛନ୍ତି।
ତରକାରୀ ବି ଦଉନାହାନ୍ତି ମାଗିଲେ ଆଉ ଥର?
Yes sir.
ଆଚ୍ଛା।
ଟିକେ ଏନକ୍ୱାରି କରୁଛନ୍ତି ଏ ତରକାରୀ ମାମଲାରେ, ଟିକେ ଏନକ୍ୱାରି କରୁଛନ୍ତି ସାର୍।
ଏନକ୍ୱାରି କରୁଛନ୍ତି, ବାহ।
ଲୁଣ କିଛି ଲାଗିନଥିବ ସାର୍।
ଆଚ୍ଛା।
ପିଲା ସାଟିସ୍ଫାକ୍ସନ ନାହିଁ।
ପିଲା କଣ ମିଛ କହୁଛନ୍ତି?
ଆମେ ଯିବାକୁ ବାହାରିଲା ତାଙ୍କେ ଆମକୁ ଅଟକେଇକି କହୁଛନ୍ତି।
ଅଟକେଇ କହୁଛନ୍ତି। ଆମେ ଯାଇଛୁ, ରୁମରେ ଯାଇଛୁ କି ଆମେ?
ଆମେ ତ ତାଙ୍କୁ ପଚାରିବା ପାଇଁ ଆମେ ଯାଇନୁ, ତାଙ୍କେ ଆସିକି ଆମକୁ କୋଶ୍ଚିନ୍ କରୁଛନ୍ତି।
ଆମକୁ କୋଶ୍ଚିନ୍ କରୁଛନ୍ତି ଏସବୁ ବ୍ୟବହାର ପିଲାମାନଙ୍କୁ କରୁଛନ୍ତି।
ଆପଣ 5 ମିନିଟ୍ ସମୟ ନେଇ ଯାଇକି ମିଡ ଡେ ମିଲ୍ ଟିକେ ଯାଇକି ଆପଣ ଦେଖିପାରିବେ।
ଆମର ଆଦିବାସୀ ଦଳିତ ପିଲାମାନଙ୍କୁ
କଣ ରୋଷେଇ ହେଇଛି ଆପଣଙ୍କ ଦାୟିତ୍ୱ
ଆଉ ଗୋଡ଼ି ମାଟି ଯୋଉଟା ହେଲେ ଖାଇଦେବା କଥା।
କାହିଁକି ସେଇଟା ପିଟିଏ ରେଜିଷ୍ଟରଟା ଇଭେନ୍ ପିଟିଏ ପରେ ମୁଁ ଏକ୍ସଟ୍ରା କ୍ଲାସ୍ ବି କରୁଛି 10th ପିଲାଙ୍କ ପାଇଁ। 10th ପିଲାଙ୍କୁ ମତେ ବୁଝନ୍ତୁ ମଧ୍ୟ, ମୁଁ 4 ଦିନ 5 ଦିନ ଘରକୁ ନ ଯାଇକି କରୁଛି ସାର୍। ମୁଁ ସେମିତି ରିଜନ
ନାଇଁ, କଣ ସାର୍, ଆପଣ ପ୍ରିନ୍ସିପାଲ ମ୍ୟାଡାମ, ଶୁଣନ୍ତୁ, ଆପଣ ପ୍ରିନ୍ସିପାଲ, ଆପଣ ସମସ୍ତ ସବୁ କଥା ଆପଣ ବୁଝିବେ ନା?
ନାଇଁ, ରିଜନାଲ ଫିଲିଂ ପାଇଁକି ସବୁ ସେମିତି କିଛି।
ବୁଝିଲେ କି ନାହିଁ? ସମସ୍ତ ଦାୟିତ୍ୱ ଆପଣଙ୍କର।
ଆପଣଙ୍କ ମନରେ ମେ ବି କିଛି ଗୋଟେ ଫିଲିଙ୍ଗସ୍ ଅଛି।
ନାହିଁ, ସାର୍,
ରିଜନାଲ ଫିଲିଙ୍ଗସ୍ ଥାଇପାରେ, ନହେଲେ ଆଉ କଣ କାଷ୍ଟ ଫିଲିଙ୍ଗ ଥାଇପାରେ, କିଛି ବି ଥାଇପାରେ।
ଆଜି ମିଡ ଡେ ମିଲ୍ କଣ ହଉଛି ଆପଣ ଜାଣିପାରୁନାହାନ୍ତି ଗୋଟେ ପ୍ରିନ୍ସିପାଲ।
ପ୍ରିନ୍ସିପାଲ ଜାଣିପାର ଆଜି
ପୋକ ବାହାରୁଛି ସାମ୍ନାରେ, ସାମ୍ନାରେ ପୋକ ବାହାରୁଛି।
ଭିଜୁଆଲ ନିଅନ୍ତୁ ଏ ଭାଇ।
ସବୁ ଦେଖିକି ଜାଣନ୍ତି।
ଏ ଭାଇ, ଏ ଭାଇ, ଏ ଚାଉଳ ପିଲାଙ୍କୁ ଦଉଛ?
ଏଠି ପ୍ଲେ ରୋଗ ହେଇଯିବ। ନିଜେ ବର୍ତ୍ତମାନ ନିଜେ ଦେଖୁଛନ୍ତି, ଜିଲ୍ଲା ପରିଷଦ ନିଜେ ଆସିକି ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି।
କାଟିକିରି ଚାଉଳ ସବୁ।
ଚାଉଳ ନେବା ଏଇଟା। ଅଖା କିଏ କାଟିଛି? ମୂଷା କାଟିଛି ତ କି ଲୋକ କାଟିଛି? ଏ ରୁମ୍ ଖୋଲା ହଉନି କି?
ଖୋଲା ଅଛି।
ଚାଉଳ ବି ଏମିତି ରଖା ହବ ନାହିଁ।
ପଲିଥିନ୍, ପଲିଥିନ୍।
ଚାଉଳ ବି ଏମିତି ରଖା ହବ ନାହିଁ। ଚାଉଳ
ମୂଷା ସବୁଆଡେ ବୁଲୁଛନ୍ତି ଏଠି।
ଗଛ ଦେଇକି ଗଛ ଉପରେ ରଖିବା କଥା ଚାଉଳ।
ଦେଖିଲ ନାଇଁ କି ପୁରା କଳା କଳା
ଚାଉଳ କୋଉଠୁ ନଉଛନ୍ତି?
ହୁଁ।
ସେ କୋଉ ମାନେ ରହୁଛନ୍ତି ଚାଉଳ ତଳେ, ଏଇ ଚାଉଳ ଯାହା ନଉଛନ୍ତି?
ନାଇଁ, ବସ୍ତା ବସ୍ତା।
କୋଉଠୁ ଆଜି କୋଉଠୁ କାଢିଲେ? ଆଜି କୋଉଠୁ କାଢିଲେ ନା ଏଇ
ବସ୍ତା।
କୋଉ ବସ୍ତା?
କୋଉ ବସ୍ତାରୁ କାଢିଲେ? ଏଇଠୁ କାଢିଛନ୍ତି?
ଚାଉଳ ଏମିତି ରଖ ବୋଲିକିରି ସରକାର କହିଛି। ନାଇଁ, ଚାଉଳ ଷ୍ଟୋର ରୁମରେ ଏମିତି ରହିବ କି ଚାଉଳ?
ଅଖା ଭିତରୁ ଏଇଟା।
ତମେ କାଠ ଦେଇକି ରଖିବ ନା?
ଏଇଟା ଅଖା ଭିତରୁ।
କହିନାହାନ୍ତି।
ଭିତରେ ପୋକ ଅଛି, ଭିତରେ ପୋକ ଅଛି।
ସଫା ଚାଉଳ ଯୋଉ କରାହଉଛି କୋଉଠି ରହୁଛି? ଆଜିର ସଫା ଚାଉଳ କାଇଁ?
ସେଟା ତ ମିଲ୍ ନେଇକିରି ଆଣିଲେ ବୋଧେ ଆପଣ ସେ
ଅଛି। କେମିତି ଲଗାଉଛୁ ଫୋନ?
ଥରେ ଫିଟେଇକି ଦେଖ, ସେ କହିଲେ ଆର ଅବସ୍ଥା କଣ ହେଇଥିବ ଏଇଟା।
ଆପଣଙ୍କ ଡିପାର୍ଟମେଣ୍ଟରେ ତାର ତ କ'ଣ ହବ କ'ଣ ନାହିଁ, ଆମେ ନିଜେ ଏବେ ଭିଜିଟ୍ କଲି, ପିଲାଙ୍କୁ ପଚାରିଲି, ପିଲା କୁ ମାଡ଼ ହେଇଛି, ପିଲା ନିଜେ କହିଲେ, ଅନ୍ ରେକର୍ଡ ପିଲା କହିଲେ ଆମକୁ ମ୍ୟାଡ଼ାମ ମାରିଛନ୍ତି ମ୍ୟାଡ଼ାମ, ଆଉ ରିଜନ ହେଉଛି ସେ କ'ଣ ମ୍ୟାଥ୍ ଫ୍ୟାଥ୍ ଜାଣିପାରିଲେ ନାହିଁ ବୋଲିକିରି ମ୍ୟାଡ଼ାମ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି।
ଆପଣ ଦେଖୁଛନ୍ତି ତଳେ ଏତେ ମଇଳା କେମିତି? ହୁଁ ହୁଁ ସାର୍, ଏତେ ମଇଳା କେମିତି ସାର୍? କୁହନ୍ତୁ, ଆପଣମାନେ କୁହନ୍ତୁ, ଆପଣମାନେ ଶିକ୍ଷକ। ଏ ଦେଖନ୍ତୁ ମା ମାନେ, ମଇଳା କାହିଁକି କରୁଛ କେମିତି? ତମମାନଙ୍କର ଏଇଟା ପୁରା ମନ୍ଦିର, ପାଠ ପଢୁଛ। ହଁ, ତମର ମନ୍ଦିର, ତମର ଘରେ ଏତେ ମଇଳା ଥିଲେ ତମେ ସମ୍ଭାଳି ପାରିବ କି? ଦେଖ, ତମର ପାଦ ତଳେ ଦେଖ, ଦେଖ, ଏମିତି ମଇଳା ଥିଲେ କେମିତି ହବ ବାପ? ହଁ, ପୋକ ଜୋକ ଭର୍ତ୍ତି ଏ ଭାତ, ସରି, ଭାତରେ ପୋକ ଜୋକ ଭର୍ତ୍ତି। ଦେଖନ୍ତୁ ପୋକ, ପୋକଡ଼ା ଭାତ ଦଉଛନ୍ତି ଆପଣ ପିଲାମାନଙ୍କୁ ଖାଇବା ପାଇଁ? ନାଇଁ, କ'ଣ ଏଇଟା? କ'ଣ ଏଇଟା କୁହନ୍ତୁ? ଏଇଟା କ'ଣ ଏଇଟା? ହୁଁ।
ଆପଣ ଦେଖୁନାହାନ୍ତି କି?
ଏଇଠି ପୋକ, ଏଇଠି ଏଇଠି ପୋକ, ଏଇଠି ପୋକ।
ଗୋଟେ ଗୋଟେ ବି ମ୍ୟାଡ଼ାମ ରହିବନି, ଆମେ ଘରେ ରୋଷେଇ କରି ପୁରା ଘର ପାଇଁ।
ଆପଣ ଖାଇବେ କି? କେମିତି ଖାଇବେ ଆପଣ? ଏ ପୋକ ଫୋକ ଖାଇବେ ଆପଣ? ଏଟା ଆଦିବାସୀ ପିଲାଙ୍କୁ ଖୁଆଉଛନ୍ତି ଆପଣ, ଆମର ସ୍ଥାନୀୟ ପିଲାଙ୍କୁ ଖୁଆଉଛନ୍ତି ଆପଣ। ହୁଁ।
ସେଟା ଆପଣ ପ୍ରିନ୍ସିପାଲ ଖାଇବା ଅଫିସ।
ଖାଇବା ପ୍ରୋବ୍ଲେମ ହେଲା ତ
ପିଲା ନାହିଁ।
ସେ ଖାଇବା ବି।